ସରକାର ଗ୍ରାମାଞ୍ଚଳ ଉନ୍ନତି ଲାଗି ଅନେକ ଯୋଜନା କରୁଛନ୍ତି। ଅନେକ ସ୍ଥାନରେ ତାହା ଠିକ୍ ଭାବେ ପହଞ୍ଚି ପାରୁନି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଶବରପଲ୍ଲୀ ପଞ୍ଚାୟତର ଟିକାମାଳ ଗ୍ରାମରେ ଥିବା ମହୁଲ ସାହିରେ। ବ୍ଲକ ଠାରୁ ଅଳ୍ପ ଦୂରରେ ଥିବା ଏହି ମହୁଲ ସାହିରେ ବାସ କରନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ସେହି ସ୍ଥାନକୁ କେଉଁ ଦୀର୍ଘ ବର୍ଷ ପୂର୍ବରୁ ରାସ୍ତାଟିଏ ହୋଇଥିଲା, ଯାହା ସମ୍ପୂର୍ଣ୍ଣ ଭାଙ୍ଗିଯାଇ ନଷ୍ଟ ହୋଇଯାଇଛି। ଠିକ୍ ସେ ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ରାସ୍ତାଟି ଦେଖିବାକୁ ଏକ ପାହାଡ଼ିଆ ପାଦଚଲା ରାସ୍ତା ଭଳି ମନେ ହେଉଛି। ସେହି ରାସ୍ତାରେ ଯାତାୟାତ କଲାବେଳେ ପିଲା, ଛୁଆ, ବୃଦ୍ଧମାନେ ଅନେକ ଥର ବହୁ ସମସ୍ୟା ଭୋଗ କରୁଥିବା କହିଛନ୍ତି ସାହି ବାସିନ୍ଦା। ସେମାନଙ୍କ କହିବା ପ୍ରକାରେ ଅନେକ ଥର ସରକାରୀ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ସେହି ରାସ୍ତାର ମରାମତି ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏପରି କ୍ଷେତ୍ରରେ ସରକାରୀ ଯୋଜନା କାହା ପାଇଁ ହେଉଛି ବୋଲି ଗ୍ରାମବାସୀମାନେ ଗଣମାଧ୍ୟମରେ ପ୍ରଶ୍ନ କରିଛନ୍ତି। ଯଦି ସରକାର ତୁରନ୍ତ ଗ୍ରାମ ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ନ କରନ୍ତି, ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ଆନ୍ଦୋଳନକୁ ଓହ୍ଲାଇବେ ବୋଲି।
ରାସ୍ତା ପାଇଁ ଏତେ ଅସୁବିଧାରେ ଅଛୁ। ପୁନର୍ବାର ଆମେ ଅନୁରୋଧ କରୁଛୁ, ମହୁଲ ସାହିରେ ରାସ୍ତା ମାନେ ରାସ୍ତାରେ ଯାଉ ଯାଉ ପିଲାମାନେ ଅନେକ ପଢ଼ି ଯାଉଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ଦୟାପୂର୍ବକ ଆଉ ପୁନର୍ବାର ଏ ଦୃଷ୍ଟି ପକାନ୍ତୁ। ମହୁଲ ସାହି ଭିତରେ ଆମେ ବଡ଼ ଅସୁବିଧାରେ ଅଛୁ।
ଆମର କ'ଣ ସମସ୍ୟା ବୋଲେ ଆଜ୍ଞା, ଏଇ ଯେଉଁ ରାସ୍ତାଟା, ମହୁଲସାହି ରାସ୍ତାଟା, 30 ପରିବାର ଅଛନ୍ତି। ପାଣିର ଆଉ ରାସ୍ତାର ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ଲୋକ ଯିବା ପାଇଁ ଆସିବା ପାଇଁ ବହୁତ କଷ୍ଟ ହେଉଛନ୍ତି। ଆଉ ଇନ୍ଦିରାବାସ କେତେ ବି ପାଇନାହାନ୍ତି। ଇନ୍ଦିରାବାସ ପାଇ ମିଶାର ଲୋକମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆଉ ଘର ଯାକର ଆପଣମାନେ ଦେଖୁଥିବେ, ପୁରା ପଡ଼ିଆ ହେଇକି ରହିଛି, ଘର ଭାଙ୍ଗି ଯାଇଛି। ଏଣୁ ଆମର ଅନୁରୋଧ, ଆମର ଯେଉଁ ବଡ଼ ନେତାମାନେ, ସେମାନେ ଯେମିତି ଟିକାମାଳ ଗ୍ରାମ ପ୍ରତି ଅତି ସୁଦୃଢ଼ ଭାବରେ ଯଦି ଆଉ ଦୃଷ୍ଟିଗୋଚର ନ ନେବେ ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, ସେ ମହୁଲସାହି ଗ୍ରାମରେ ସବୁ ଆମେ ତ MGNRGରେ ଆକ୍ସନ୍ ପ୍ଲାନ୍ ବନେଇକି ରଖିଛୁ, ବର୍ଷେ ଦେଢ଼ ବର୍ଷ ହେଲାଣି। କିନ୍ତୁ ଆମେ CC, ଆମେ ପଞ୍ଚାୟତ ପଇସାରେ CC କରିବା ବୋଲିକି ଆମେ ବି ନିଷ୍ପତ୍ତି କଲୁ, କିନ୍ତୁ ସେଇଟା ହେଇପାରୁନି। କିନ୍ତୁ ଗାଇଡ଼ଲାଇନ୍ ଚେଞ୍ଜ ହେଇଗଲାଣି। ସେଥିପାଇଁ ଆମେ MGNRG ତରଫରୁ ଆମେ କରିବା ବୋଲିକି ଆମେ ଆଶା ରଖିଛୁ, କିନ୍ତୁ ସେଇଟା ଏବେ ଆମେ ଆପ୍ରୁଭାଲ୍ ପାଇଁ ଦେଲୁ। ସେଇଟା ଆସିଲେ ଆମେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେ ରାସ୍ତାଟା ଆମେ ଯେମିତିକି ହେବ MGNRGରେ, ସେ ବିଷୟରେ ଆମେ ଚିନ୍ତା କରୁଛୁ। ଗାଇଡ଼ଲାଇନ୍ ତ ସବୁ କିଛି ଟାଇଟ୍ କରୁଛି। ଆମେ ପଞ୍ଚାୟତ ପଇସା ଏବଂ ଏଇ ଫଣ୍ଡଟା ସବୁ କମ୍ କମ୍ ଆସିବାରୁ ଆମେ ସେ ପଇସା ଉନ୍ନତିକରଣ କାମ ଏତେ କରିପାରୁନାହୁଁ। ପ୍ରତ୍ୟେକ ଗାଁରେ ତ ଅସୁବିଧା ଥାଏ। CC road କାଟିଦେଲା, ଡ୍ରେନ୍ କାଟିଦେଲା ଗାଇଡ଼ଲାଇନ୍ ହେଲେ CC road drain ଯଦି ଆମେ କରିବାନି, ଗାଁଟା କେମିତି ଉନ୍ନତି ହେବ ବୋଲିକି ଆମେ ବି ଡିସ୍କସନ୍ କଲୁ। ସେ ବିଷୟରେ ଆମେ ବି ସରପଞ୍ଚ ୟୁନିୟନ୍ ମଧ୍ୟ ଆମେ ଅଛୁ। ସେମିତି ସେ ବିଷୟରେ ଆମେ ପ୍ରତ୍ୟେକ ମାସକ ବୈଠକରେ ଆମେ ଡିସ୍କସନ୍ କରୁଛୁ। କିନ୍ତୁ ସେ କାର୍ଯ୍ୟଟା କେବେ ହେବ ଆମେ ଅପେକ୍ଷାରେ ଅଛୁ। ସେ କାର୍ଯ୍ୟ ହେଲେ ଆମେ ବି ଉପକୃତ ହେବୁ ଲୋକଙ୍କ ସହିତ। ଆମେ ରାଜନୀତି ବୋଲେ ଆମେ ଲୋକ ଦ୍ୱାରା ଆମେ ଜିତେଇକି ଆସନରେ ବସେଇଲେ, କିନ୍ତୁ ତାଙ୍କ କାମ ଆମେ କରିପାରୁନୁ, ତାଙ୍କର ଉନ୍ନତି କାମ ହେଉନି। ସେଥିପାଇଁ ଆମେ ବି ଦୁଃଖିତ। ସେ ଲୋକଙ୍କ ପାଇଁ ଆମେ ଯେମିତି ଭଲ କାମ କରିବୁ ସେ ଆଶା ରଖିଛୁ। କିନ୍ତୁ ଏବେ ଏଇ ଯୋଜନା, କିନ୍ତୁ ଏ 22, 23, 24 ପାଇଁ ଆମେ କ'ଣ ଆସିବେ 26 ସାଲରେ, ସେଇଟା ଆମେ ଜଗିକି ରହୁଛୁ।
ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।